କୁଆଡ଼େ ଯାଉଛୁ ମେଳା ଦେଖିବାକୁ?
ଆପଣଙ୍କର ଗଛ ଲାଗିଲା ବହୁତ ଜାଗାରେ କରିବା ଆପଣ ଡ୍ରୋନ୍ କରିପାରିବେ।
ଏମାନେ ଦେଖନ୍ତୁ, ଆମେ ଆସିଛୁ ମେଳା। ହଁ, ଯନ୍ତ୍ରପାତି ବୋଲେ ତା ଭିତରେ କ'ଣ ଥିବ କି କ'ଣ?
ଯୋଉ ଦେଖିବେ ଡ୍ରୋନ୍, ତାର 10ରୁ 12 ଲିଟର ଟାଙ୍କି ଆସୁଛି। 10-12 ଲିଟର ପାଣି।
ବାବା, ଟ୍ରାକ୍ଟର କିଣିବୁ ନା? ହଁ, କିଣିବୁ?
ଆପଣ ଯେ ପ୍ରକାର ବିଷ ହଉ, ସାର ହଉ, ପ୍ରଥମେ ଆପଣ ଟାଙ୍କିରେ ତାକୁ ଢାଳିବେ।
ଟ୍ରାକ୍ଟର ଚଲେଇବୁ?
ତାପରେ ଆପଣ 10ରୁ 12 ଲିଟର ପାଣି, ଯୋଉ ଅନୁସାରେ କ୍ଷମତା ଥିବ ଟାଙ୍କି, 10 ଲିଟର ଟାଙ୍କି 10 ଲିଟର ପାଣି, 12 ଲିଟର 12 ଲିଟର ପାଣି ତାକୁ ଦେବେ।
କୃଷକମାନଙ୍କ ପାଇଁ। କାହିଁକି ଆସିଲେ?
ଦେଇ ସାରିଲା ପରେ ସେ କ'ଣ କି ଆପଣ ଇନଷ୍ଟ୍ରକ୍ସନ ଦେବେ, ଆପଣ ପାଣି ଯୋଉ ଯାଇଥିବ ସେ ଡ୍ରୋନ୍ ପାଇବେ, ସେ ତାକୁ ସ୍ପ୍ରେ କରିବେ। ସେ ତାକୁ ଆପଣ ଭାବନ୍ତୁ, ଡ୍ରୋନ୍ରେ ଏତେ ଏଫିସିଏନ୍ସି, ଆପଣ 10 ମିନିଟ୍ ଭିତରେ ଆପଣ ଗୋଟେ ଏକର ଜମି ସ୍ପ୍ରେ କରିକି ପଳେଇ ଆସିବେ। ଏଥିରେ ଆପଣ ଆଉ ଚାଷୀର ଆମେ ଲାଭ କେମିତି ବଢ଼େଇ ପାରିବା? ତାର ଖର୍ଚ୍ଚ କମେଇଲେ ତାର ଲାଭ ବଢ଼ିବ, ନହେଲେ ତାର ଅମଳ ଅଧିକା ହେଲେ ଲାଭ ବଢ଼ିବ। ଆମେ ତାର ଖର୍ଚ୍ଚ କମେଇବା। ଆପଣ ଦେଖନ୍ତୁ, ଲେବର ସମସ୍ୟା ରହୁଛି, ଲେବର କଷ୍ଟ କମିଲା। ଆପଣଙ୍କର ଦାନା ସାର ବି ଯୋଉ ଆପଣ କିଣୁଛନ୍ତି, ଦାନା ସାରରୁ ବହୁତ 1350 ଟଙ୍କା ଡିଏପି ବ୍ୟାଗ୍ ହଉ କିମ୍ବା ୟୁରିଆ 265 ଟଙ୍କା ହଉ, କିନ୍ତୁ ଆପଣ ଯେକୌଣସି ଜାଗାରେ ଯେକୌଣସି କମ୍ପାନୀର ୟୁରିଆ, ଯେକୌଣସି କମ୍ପାନୀ ନାନୋ ଡିଏପି କିଣିପାରିବେ। 500 600 ଟଙ୍କା ଭିତରେ, ନହେଲେ ୟୁରିଆ 250 ଟଙ୍କା ଭିତରେ ଆପଣ ପାଇପାରିବେ, 225 30 ଭିତରେ ପାଇପାରିବେ।
ଏଇଟା ନବୁ ବାବା, ଏଇଟା ନବୁ? ହାଁ, ଟ୍ରାକ୍ଟର ଚଲେଇବୁ?
ଆପଣ ଆଣିକି ତାକୁ ଡ୍ରୋନ୍ ମାଧ୍ୟମରେ ଆପଣ ତାକୁ ସ୍ପ୍ରେ କରିପାରିବେ। ତାପରେ ଆମର ରହିଲା ଆଉ ଗୋଟେ ଲାଭ ରହୁଛି ଜେନେରାଲି
କୃଷି ଯନ୍ତ୍ରପାତି ପଡ଼ି ସବୁ, ଆଉ ଜିଲ୍ଲା ସ୍ତରୀୟ ଯିଏ ଯେମିତି କିଣିପାରିବ ପସନ୍ଦ ଅନୁସାରେ।
ତାର ଏଫିସିଏନ୍ସି ଦେଖନ୍ତୁ, ଯେକୌଣସି ତରଳ ସାର ହଉ, ବିଷ ହଉ, ଯେ ଆପଣ ପକେଇଲେ ତାର ଏଫିସିଏନ୍ସି 90% ରହୁଛି। କିନ୍ତୁ ଜେନେରାଲି ଯେ ଦାନା ସାର ପକେଇଲେ ଆପଣଙ୍କର 70% ଏଫିସିଏନ୍ସି ରହୁଛି, କିନ୍ତୁ ଇଏ ତାର ଆପଣଙ୍କର ଏଫିସିଏନ୍ସି 90%। ଆପଣ ସାର ପକେଇଲେ ତାର ଏଫିସିଏନ୍ସି ବହୁତ ଭାବରେ ପାଇପାରିବେ, ତାର ଅମଳ ବି ଆପଣ ଅଧିକା ପାଇପାରିବେ, ଖର୍ଚ୍ଚ କମ ହେବ ଆପଣଙ୍କର। ଆପଣ ଦେଖନ୍ତୁ, ଯୋଉ ଡ୍ରୋନ୍ ଆପଣ ନିଜେ କିଣିପାରିବେ, ନହେଲେ ବି ଆପଣ ସାର୍ଙ୍କ ପାଖରେ ଏଗ୍ରି ଡିପାର୍ଟମେଣ୍ଟରେ ନମ୍ବର ବି ଅଛି, ଯେକୌଣସି ଡ୍ରୋନ୍ ଏଣ୍ଟରପ୍ରିନର ମାନଙ୍କର ନମ୍ବର ଅଛି ଯେ ଆପଣ ତାକୁ ଡାକିକି ଆପଣ ନିଜ ଫିଲ୍ଡରେ ଆପ୍ଲାଏ କରିପାରିବେ। ଯେକୌଣସି ଆପଣ ଡ୍ରୋନ୍ ଦେଖନ୍ତୁ, 50% ସବସିଡି ଆଭେଲେବଲ୍, କିନ୍ତୁ ତାର କଷ୍ଟ ଅଧିକା। ଯିଏ ସ୍ୱାବଲମ୍ବୀ ଚାଷୀ ଯିଏ ଅଛନ୍ତି, ଯାହାଙ୍କ ପାଖରେ ଅଛି, ସେ କିଣିପାରିବେ।
କୃଷକ ଛିଡ଼ା ହଉନାହାନ୍ତି।
8ରୁ 10 ଲକ୍ଷ ଟଙ୍କା, ଆଉ ମିଡ଼ିୟମ୍ ସ୍ମଲ୍ ରେଞ୍ଜ 10ରୁ 15 ଲକ୍ଷ ଭିତରେ, ମିଡ଼ିୟମ୍ ରେଞ୍ଜ 15ରୁ ଅଧିକା, ସେଟା ସବୁଠୁ ବଡ଼ ଯୋଉଟା ଆସୁଛି, 25 ଲକ୍ଷ 60 ପର୍ଯ୍ୟନ୍ତ ଯେଟା ଆସୁଛି, ସେଟା ହାଇ ରେଞ୍ଜ ଆସୁଛି, ତାର 50% ସବସିଡିରେ ଆପଣ ପାଇପାରିବେ ଡ୍ରୋନ୍।
କୃଷକ ତମକୁ ଏଠି ଛିଡ଼ା ହେଇକି ଗୋଟେ ସେଲ୍ଫି ନିଅ। କୃଷକ ହେଇଛ ବା, ସେଲ୍ଫି ନେବା ପାଇଁ ଛିଡ଼ା ହେଇଛି। ଟ୍ରାକ୍ଟର ଯୋଉ ଧାନ କଟା ଯନ୍ତ୍ର ନା, ସେଇଥିରୁ ଗୋଟେ କିଣିଦେଲେ ଆମର ସୁବିଧା ହୁଅନ୍ତାନି?
ଏଇଟା ଆପଣ କରିପାରିବେ। ନହେଲେ ଆଉ ଗୋଟେ ଉପାୟ ଅଛି, ଯଦି ଆପଣ ଆମର ଯାଜପୁର ଜିଲ୍ଲାରେ କିଛି ଜଣ ଅଛନ୍ତି ଆମର ଡ୍ରୋନ୍ ଏଣ୍ଟରପ୍ରିନର ଯାହା କୁହାଯାଉଛି, ତାଙ୍କର କଣ୍ଟାକ୍ଟ ନମ୍ବର ଏଗ୍ରି ଡିପାର୍ଟମେଣ୍ଟରେ ଅଛି।
ଆଁ, ଧାନ କଟା ଯନ୍ତ୍ର ଗୋଟେ ନେଇଯିବା ବା। ଧାନ କାଟିବା ଲୋକକୁ ଡାକିବ, ନିଜେ ନିଜେ କାଟିଦବ ନା।
ଆପଣ ତାଙ୍କୁ ନେଇକି ଯୋଗାଯୋଗ ଆପଣ ବି କରିପାରିବେ। ସିଏ ଆପଣଙ୍କ ପାଖକୁ ଯିବେ, ଆପଣଙ୍କ ପାଖକୁ ଯିବେ, ଆପଣଙ୍କ ଫିଲ୍ଡରେ ସେ ସାର ହଉ, ବିଷ ହଉ, ଆପଣଙ୍କ ଗ୍ରୋଥ ହରମୋନ ହଉ, ଯେକୌଣସି ଜିନିଷ ଆପଣଙ୍କୁ ସ୍ପ୍ରେ କରିଦେଇକି ପଳେଇ ଆସିବେ।
କଣ କହୁଛ? ଏଟା ହେଲା ଧୂପ ମେସିନ୍ ନା, ଧୂପ ଏଇ ହେଲା ଧୂପ। ହେଲା ଦେଖିବା ଏଇପଟରେ ଆସ, ଏଇପଟେ।
ସେ ନୋମିନାଲ ଚାର୍ଜ ଏକରକୁ 350 ଟଙ୍କା, 300 350 ଟଙ୍କା ସେ ନେଉଛନ୍ତି। ଆପଣଙ୍କର ଗୋଟେ ଗାଁରେ ଭାବନ୍ତୁ, ଗାଁ ଭାଇ ମିଶିକି ଆପଣଙ୍କ ଗାଁରେ ମିଶିଯିବେ, ଆମର 10 ଏକର ଜମି ଅଛି, ଆଉ ତାଙ୍କୁ ଡାକିବେ ଫୋନ କରିକି, ସେ ଆସିବେ, ଆପଣଙ୍କର ସାର ହଉ, ବିଷ ହଉ, ସେ ଭାବନ୍ତୁ ଗୋଟେ ଏକର 7 ହଉ 10 ମିନିଟ୍, ଆପଣ ଯେତେ ଏକର ଥିବ ଆରାମସେ ସ୍ପ୍ରେ କରିଦେଇକି ପଳେଇଯିବେ।
ପୁଅ ଆଇଲାନି। ଫୁଲ ଗଛ ଲଗା ହେଇଛି, କୃଷକ ବା ଫୁଲ ଲଗା ହେଇଛି ସବୁ ପ୍ଲାଷ୍ଟିକ ଫୁଲ।
ଆପଣଙ୍କର ସମୟ ବଞ୍ଚିଲା, ଆପଣଙ୍କର ଯୋଉ ଲେବର କଷ୍ଟ ଅଧିକା ପଡ଼ିଥାନ୍ତା। ଆପଣ ଗୋଟେ ଭାବନ୍ତୁ, ଗୋଟେ ଏକର ଲେବର କଷ୍ଟ କେତେ ହେଉଛି? ଯେକୌଣସି ସାର ପ୍ରୟୋଗ କରିବା ହଉ, ବିଷ ହଉ କିମ୍ବା ହରମୋନ ହଉ, ଆପଣ ବହୁତ ଅଧିକା ଲେବର କଷ୍ଟ।
ଫୁଲ ଗଛ ଶୁଖିଗଲାଣି ସିନା, ଯୋଉ ଡାଳ ଗୋଟେ ଲଗା ହେଇଛି।
ଏଇଠି ଆପଣ 350 ଟଙ୍କା ନୋମିନାଲ ଚାର୍ଜରେ ହେଇପାରିବ। ଯଦି ଆପଣ ଏଟା ଯଦି ତାଙ୍କଠୁ ସେ ଫୋନ କରି ଡାକିକି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ କିଣିଲେ ବି ଆପଣ 50% ସବସିଡି ଆପଣ ନେଇପାରିବେ।
କେତେ ସୁନ୍ଦର ଗଛଟା, ଘାସ ଲଗା ହେଇଛି। ଏ ପ୍ଲାଷ୍ଟିକ ଫୁଲ ସବୁ ଲଗା ହେଇଛି।
ଆଉ ରହିଲା, ଆପଣ ଦେଖନ୍ତୁ, ଯୋଉ ଆମେ ବି ମୁଁ ଡ୍ରୋନ୍ ଏଠି ଅଛି, ଏକୁ ଡ୍ୟୁଟି ସରିଲା ପରେ ମୁଁ ଆମର ଡ୍ରୋନ୍ର ଗୋଟେ ଡେମୋ ଆମେ ଦେଖେଇବୁ, କେମିତି ଡ୍ରୋନ୍ ସ୍ପ୍ରେ କରୁଛୁ।
ଟ୍ରାକ୍ଟରଟା, ତୋ ଟ୍ରାକ୍ଟରଟା ହେଇ ପଳେଇ ଆସିଛି। ତୋ ଟ୍ରାକ୍ଟରଟା, ହଁ, ତୋ ଟ୍ରାକ୍ଟରଟା ପଳେଇ ଆସିଛି କି?
ଆମେ ଚାଉଳରେ ପିଆଜ ତା ଭିତରେ ପାଣି ପୁରେଇବୁ, ଆପଣ ଦେଖିବେ କେମିତି ତାର କିଛି ନଜରରେ।
ସେଠି ଗୋଟେ ଦେଖାଇ, ସେଠି ଗୋଟେ ଦେଖାଇ। ଏଇ
ଆପଣ
ସୋଲାର, ସୋଲାର, ସୋଲାର।
ସ୍ପ୍ରେ କରୁଛନ୍ତି, ସ୍ପ୍ରେ ପଡ଼ିଲେ ସେ ଗଛ ଉପରେ ପାଣି ସବୁ ସାର ପଡୁଛି, ତଳେ ପଡୁଛି, ନଷ୍ଟ ହଉଛି।
ସେଠି ଘର, ଏଠି ଏଇ ବିଲ୍ଡିଂ। ଚାଲ ଆସ।
କିନ୍ତୁ ଡ୍ରୋନ୍ ଯୋଉ ପଡ଼ିଲେ ସେ ପୁରା ମିକ୍ସ କୁହୁଡ଼ି ଭଳିଆ ପଥର ଉପରେ ପଡ଼ିଯାଏ, କିନ୍ତୁ ଗଛ ତାକୁ ବହୁତ ଭଲ ଆକାରରେ ନେଇପାରେ, ତା ଷ୍ଟୋମାଟା ଦ୍ୱାରା ସେ ନେଇପାରେ ଆଉ ଗଛ ଭଲ ଆକାରରେ ହେଇପାରେ। ଆଉ ଆପଣଙ୍କର ଯେକୌଣସି ଧର ଡ୍ରୋନ୍ର ଯୋଉ ନାନୋ ଫର୍ଟିଲାଇଜର ତା ଭିତରେ ରହିଲା କିମ୍ବା ପେଷ୍ଟିସାଇଡ୍ ରହିଲା, ଯେତେବେଳେ ଆପଣ ମିଶେଇକି ସ୍ପ୍ରେ କରିବେ, ଆପଣ ଗୋଟେ ଜିନିଷ ଦେଖିବେ, ପୁରା ଜାର୍ ଟେଷ୍ଟ କରିବେ। ଧର ଆପଣ କହିବେ କି ମୁଁ ମୋତେ ଏବେ ନାନୋ ୟୁରିଆ କି ନାନୋ ଡିଏପି କି ଆମର ମୋର ଗଛରେ ରୋଗ ଲାଗିଛି, ଟିକେ ବିଷ ମିଶେଇ ଦିଅନ୍ତୁ କି ହରମୋନ ମିଶେଇକି ଟିକେ ସ୍ପ୍ରେ କରିଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଫାଷ୍ଟ କହିବାକୁ ଜାର ଟେଷ୍ଟ କରିବାକୁ ପଡ଼ିବ। ଆପଣ ଯେକୌଣସି ଫର୍ଟିଲାଇଜର ତାକୁ ଦେଲେ, ସେଥିରେ ଆପଣ ଯେକୌଣସି ବିଷ ମିଶେଇବେ, ଗୋଟେ କାଚ ଗ୍ଲାସରେ ଏଥିରୁ ଠିପିଏ, ସେଥିରୁ ଠିପିଏ ଆଉ ଅଳ୍ପ କିଛି ପାଣି, ପାଣି ମିଶେଇକି ତାକୁ ରଖିବେ।
ଫଟୋ ଉଠା ହେଇଗଲା। ପୁଅର ସେଲ୍ଫି ନିଆହେଲା।
ମିଲ୍କି କଲର
ସେ ପାଖରେ ଠିଆ ହଉନି, ଏଇପଟୁ ଠିଆ, ଏଇପଟ ସାଇଡ୍, ଏଇପଟ ସାଇଡ୍, ସେପଟ ସାଇଡ୍।
ସ୍ପ୍ରେ କରିପାରିବେ। ଯଦି ଦେଖିବେ ଛେନା ଭଳିଆ
ଯେଉଁମାନେ ନେବାକୁ ଚାହୁଁଛନ୍ତି ଟ୍ରାକ୍ଟର ମେସିନ୍, ଆସିକି ପହଞ୍ଚନ୍ତୁ।
ସ୍ପ୍ରେ କରିପାରିବେନି। ସାଧାରଣତଃ ଯେକୌଣସି ନାନୋ ଫର୍ଟିଲାଇଜର ହଉ, ବିଷ ସବୁ ମିଶିକି ହେଇପାରୁଛି। ତାପରେ ଆପଣ ଟେଷ୍ଟ କରିଦେବେ, କେବଳ କପର ବେସ୍ଡ, କପର କପର ବେସ୍ଡ ରିଆକ୍ସନ କରୁଛି।
ହାତ ମାରିବୁନି।
ତ ଆପଣ ଏଇ ବିଷକୁ ଛାଡ଼ିକି କିମ୍ବା ଗ୍ଲାସ୍ ଜାର ତିଆରି କରିକି ଆପଣ ବିଷ ସହିତ ଆପଣ ଫର୍ଟିଲାଇଜର ଡ୍ରୋନ୍ ମାଧ୍ୟମରେ ପ୍ରୟୋଗ କରିପାରିବେ। ଆଉ ଆପଣଙ୍କର ଯୋଉ ଫର୍ଟିଲାଇଜର
ସେପଟରେ ଗଛ ଗୁଡ଼ା, ଗଛ ବିକ୍ରି ହଉଛି। ହାଁ, ଗଛ ବିକ୍ରି ହଉଛି। ହଁ, ଏଇ ତ ଦେଖ ଏଇ।
ଆପଣ କିମ୍ବା ସିଡ୍ ସବୁ ଦାନା ଫର୍ଟିଲାଇଜର ଡ୍ରୋନ୍ ଆପଣ ବହୁତ ଜଣ ଟ୍ରାଇ କରିଥିଲେ ଯେ ଦାନାଦାର ୟୁରିଆ ତାକୁ ପାଣିରେ ଗୋଳେଇକି ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ, କିନ୍ତୁ ତା ନଜଲ ଏମିତି ସେ ସ୍ପ୍ରେ ହେଇପାରିବନି, ସେ ପଡ଼ିବ ନାହିଁ।
I ବାବା, I. ସେପଟେ ବି ବିକ୍ରି ହଉଛି।
ଆଇଦର ଆପଣ ଲିକ୍ୱିଡ ଫର୍ଟିଲାଇଜର ସେଥିରେ ଆପ୍ଲାଏ କରିପାରିବେ, ଆପଣ କରିପାରିବେ। ଆଉ ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
କଦଳୀ ଟିକେ ଦେଖ, କଦଳୀ ଦେଖ, କେତେ ବଡ଼ ଗଛଟେ।
ଆପଣ ଆସନ୍ତୁ, ଆସିକି।
ବାବା, ଏଇ କଦଳୀ କାନ୍ଦି ଦେଖିଲ? କେତେ ବଡ଼ କଦଳୀ କାନ୍ଦି। ଆସନ୍ତୁ, କଦଳୀ କାନ୍ଦି ନିଅନ୍ତୁ। କଦଳୀ କାନ୍ଦି କିଏ ନବ ଆସନ୍ତୁ। ଏତେ ବଡ଼ କଦଳୀ, ଏଇଭଳିଆ ଗଛଟା ନେଇ ନଗେଇନେ ହବ। ହଁ, ଏ ଚାରା ନେଇକି ନଗେଇନେ ହବ ନା?
ବିଷୟରେ ଗୋଟେ କବିତାଟେ କହିବେ ଆଉ ସମସ୍ତଙ୍କୁ ଅନୁରୋଧ କରିବି ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଆଉ ଉତ୍ସାହିତ କରିବେ।
କେତେ ସୁନ୍ଦର ସୁନ୍ଦର
ମଞ୍ଚରେ ଥିବା ଏଗ୍ରିକଲଚର କୃଷି ଅଧିକାରୀ ଏବଂ ହର୍ଟିକଲଚର ଯେଉଁ ଆମର ଉଦ୍ୟାନ କୃଷିର ସହକାରୀ ନିର୍ଦ୍ଦେଶକ ଏବଂ ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଆଉ ସରପଞ୍ଚ ସବୁ ଅଛନ୍ତି, ସେମାନଙ୍କୁ ମୋର ନମସ୍କାର। ଆଉ ଚାଷୀ, ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ପ୍ରଥମେ ଏଇ ମୋର ଶିକ୍ଷାଗତ ଖୁବ୍ କମ୍ ଅଛି, ପଞ୍ଚମ ଶ୍ରେଣୀର ପାଠ ପଢ଼ିଛି, କିନ୍ତୁ ଚାଷକୁ ଆଗ୍ରହ କରିକି ଚାଷ କାମ କରିଛି, ଆଜି ଚାଲିଛି। ପ୍ରଥମେ ମୁଁ ମୋର ପରିଚୟ ସେ କବିତା ଆକାରରେ ଆପଣଙ୍କୁ କହିବି। ଏଇ ମୋର ମାତୃଭୂମି ଭାରତ ତାର ନାଁ, ଭାରତ ତାର ନାଁ। ଓଡ଼ିଶା ମାଟିରେ ଜନମ ମୋର, ଚାଷୀରେ ଲେଖିଲି ନା। ଏଇ ମୋର ମାତୃଭୂମି ଭାରତ ତାର ନାଁ। କେତେ ଜାତିର ପରିବା ଫସଲ ଏଇ ମାଟିର ଲଗାଏ, ମୁଁ ଏଇ ମାଟିର ଲଗାଏ। ଗଛ ଲଗାଇ ବଗିଚା ବନାଇ ବାହାରକୁ ଫୁଲ ଦିଏ, ମୁଁ ବାହାରକୁ ଫୁଲ
କାଲି ଆସିନଥିଲେ?
ଡ୍ୟୁଟି ଆଜି ପରା ସେପଟେ।
ନା, ଗଲା କାଲି।
ମୁଁ ପ୍ରତ୍ୟେକ ଗଛ ଲଗାଏ। ଅମ୍ଳଜାନ ପାଇ ଆନନ୍ଦ ଲଭଇ ନିଜକୁ ଧନ୍ୟ ହୁଏ, ମୁଁ ନିଜକୁ ମୁଁ ଧନ୍ୟ ହୁଏ। ଦଶରଥପୁର ବ୍ଲକ ମୋର, ଜିଲ୍ଲା ଯାଜପୁର ନାଁ। ଏଇ ମୋର ମାତୃଭୂମି ଭାରତ ତାର ନାଁ। ଏଇ ମୋର ମାତୃଭୂମି ଭାରତ ତାର ନାଁ। ଏଇ ମୋର ମାତୃଭୂମି ଭାରତ।
ଦେଖ ନା, ଏଟା ବେଙ୍ଗ, ବେଙ୍ଗ। ହାତ ମାରନା, ହାତ ମାରନା। ଅମୃତଭଣ୍ଡାରେ ବେଙ୍ଗ। ନାଇଁ, ଦେଖ, ଏଟା ବେଙ୍ଗ ବାଗା ହେଇଛି।
ଅରିଜିନାଲ ଫୁଲ ସବୁ ବୋଇତାଳୁରେ ପକା ହେଇଛି।
ମାନେ କାରୁକାର୍ଯ୍ୟ କରାହେଇଛି। ଦୂରେଇକି ବାବା।
ଦୂରେଇ ଘୁଞ୍ଚେ।
ଏଟା ବି ବୋଇତାଳୁ ଦୀପ। ଏଟା ବିଟ୍ରେ
ମୁଁ ଗୋଟେ ଫଟୋ ଉଠାନି।
ଏଠି ବିରଜା ମା ବାଗା ହେଇଛି।
ଏଇ ମୋର ମାତୃଭୂମି ଭାରତ ତାର ନାଁ। ଆଜ୍ଞା, ମୁଁ ମୋର ପ୍ରକୃତରେ କହିବାକୁ ମୋ ଦେହରେ ଗୋଟେ ରୋଗ ଥିଲା, ମୁଁ ସେଥିରେ ପାଠ ପଢ଼ିବା ପାଇଁ ଅକ୍ଷମ ହେଲି।
ପୁଅ କୁଆଡ଼େ ଗଲା?
ମୁଁ ପ୍ରଥମେ ଯେତେବେଳେ ପାଠ ଛାଡ଼ିଲି ପଞ୍ଚମ ଶ୍ରେଣୀ ପାଖରୁ, ମୁଁ ସେତେବେଳେ ଗୋଟେ ପଶୁ ପଶୁ ସେ ପାଠ।
ଚାଷ ଅଛି ଯାହାର କି ଆନନ୍ଦ ତାର, ଚାଷୀ ପାଇଁ ଦୁନିଆକୁ ଯୋଗାଉଛି ଆହାର। ଏଇ ଗୀତଟିକି ମୁଁ ଭଲ ପାଇଥିଲି ଏବଂ ସେଇ ଗୀତ ଆଜି ମୋତେ ଆଜି ଚାଷ ଉପରକୁ ନେଇଯାଇଥିଲା। ସେଥିରେ ପ୍ରଥମେ ମୁଁ ବସୁ ବସୁ ଲେଖିକି ସେ ଗୀତକୁ ଲକ୍ଷ୍ୟ କରିଛି, ବଡ଼ ହେଲେ ମୁଇଁ କୃଷକ ହେବି,
ଏଇଠି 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 ପୁଅକୁ ଛିଡ଼ା କରିଦେ, ଗୋଟେ ଫଟୋ।
ପାଣିପାଗ ଦେଖି କରିବି ହଳ, ଖତ ଲଗାଇବି କରିବ ହଳ, ବାଛି ରଖିଥିବି।
ମାଛ ଭିଡ଼ିଓ କର।
ମୁଁ ଆଜି ଗୋଟେ ଚାଷ କରିକି
ମାଛ, ୱାଓ।
ଭୁଲ ଥିଲେ ମୋତେ କ୍ଷମା କରିବେ।
ବଢିଆ କଲର ଅଛି ତ।
ହାତ ବଜେ ତ ମୋବାଇଲ ପଡ଼ିଯିବ। ଯିବା ଆସିବା କରୁଛନ୍ତି ଲୋକ। ଚାଲ।
ବହୁତ ଧନ୍ୟବାଦ ମଧୁବାବୁ। ଏବେ ମୁଁ ଅନୁରୋଧ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ମହାପାତ୍ର ମହୋଦୟଙ୍କୁ, ସେ ମଧୁବାବୁଙ୍କୁ ସମ୍ମାନିତ କରିବେ।
ଏପଟେ ଏପଟେ।
Sir, please. ଅନୁରୋଧ କରିବି ସମସ୍ତଙ୍କୁ ଜୋରଦାର କରତାଳି ଦେଇ ତାକୁ ଉତ୍ସାହିତ କରନ୍ତୁ। ଏଠାରେ ସୁନ୍ଦର ଭାବେ ସେ ଗୋଟେ ଲେଖିଛନ୍ତି ଗୀତ ଏବଂ ଜଣେ ସଫଳ ଚାଷୀ।
ଜଣ୍ଡିଅ ଜଣ୍ଡିଅ। ଏଇଥିରୁ ଗୋଟେ ନେଇଯାଉନା, ମେସିନ୍ କାଟିବ, ଧାନ କାଟିବ ଆର ବର୍ଷକୁ। ହଁ, ଧାନ ଲୋକ ପକେଇ କାଟୁଛ, ମେସିନ୍ ନେଇଗଲେ କଟା ହବ ଆମର।
ଏଇ ଧାନ କଟା।
ଧାନ ଛୋଟ ଛୋଟଟେ ହଳ ନା ଛୋଟ ମେସିନ୍।
ଏବେ ଆମେ ଆଉ 10 ମିନିଟର ଖାଲି ଗୋଟେ ଡିସ୍କସନ ସେସନ କରିବା। ଆଉ କାହାର କୋଉ ବିଷୟରେ ପଚାରିବାର ଅଛି, ଆମର ମଞ୍ଚ ଉପରେ ଏକ୍ସପର୍ଟଙ୍କ ଟିମ୍ ଅଛି। ଆପଣମାନଙ୍କୁ ଯଦି କୃଷି ସମ୍ବନ୍ଧୀୟ କୌଣସି ବି ଜ୍ଞାନ କୌଶଳ ଜାଣିବାର ଅଛି, ଆପଣମାନେ ପଚାରିପାରିବେ।
ଧାନ କୁଟିବା ପାଖରୁ ଧାନ ମାନେ ଧାନ ଲଗା ହେବା, କୁଟିବା, କେମିତି କଟା ହବ, ଯୋଉ ମେସିନ୍, ସବୁ ମେସିନ୍ ଏଠି ପଡ଼ିଛି।
ଧାନ ରୋଇବା ମେସିନ୍ ଏଇଟା।
ହଁ, ରୋଇବା ମେସିନ୍, ଆଉ ସେଟା କାଟିବ ବି ସେଇଟା ହେଲା। କଟା ମେସିନ୍ ଗୋଟେ କିଣିଦେଲୁ।
ସାଧନା ଭାଇ, ମାଇକରେ ଆପଣଙ୍କ ପ୍ରଶ୍ନଟି ପଚାରନ୍ତୁ।
ଉଡ଼ା ହବ, ଏଇଟା ଉଡ଼ା ହବ, ଆଉ ଯୋଉ ମେସିନରେ ଯୋଉ ଧାନ ପିଟା ହବ।
ମହୋତ୍ସବ ହେଲାନି ଏଇଟା।
ହେଇଗଲା ଆମର ମେସିନ୍ କିଣା। ମେସିନ୍ କିଣା ହେଲା ନା? ଆଁ, ଯେଉଁମାନେ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ଏଇ ଉତ୍ସବରେ ଆସିକି ଭାଗ ନିଅନ୍ତୁ, ମେସିନ୍ କିଣିକି ନେଇକି ଯାଆନ୍ତୁ।
ଫଟୋ ଫୋନ୍ କରିବ। ଫଟୋ।